ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ସମୟରେ ରାଜ୍ୟ କୃଷି କ୍ଷେତ୍ରରେ ଏକ ନମ୍ବର, ମହିଳା ସଶକ୍ତିକରଣରେ ଏକ ନମ୍ବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନମ୍ବର ଥିଲାବେଳେ ଆଜି ରାଜ୍ୟ ବିଜେପି ସରକାର ମହିଳାଙ୍କୁ ଯୌନ ଉତ୍ପୀଡ଼ନରେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ରାଜ୍ୟ ଏକ ନମ୍ବର ଭାବେ ହୋଇଛି। ମହିଳାଙ୍କୁ 33% ମହିଳା ବିଲ୍ ପାସ୍ ହେଲେ ମଧ୍ୟ ଆରକ୍ଷଣ ଦେଉନାହାନ୍ତି। ଆଜି ବିଜେଡି ନେତାଙ୍କ ଏଭଳି ଗର୍ଜନ ଦେଇ ସୁନ୍ଦରଗଡ଼ଠାରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଅପରାହ୍ନ 11ଟା ସମୟରେ ବିଜେଡି କାର୍ଯ୍ୟାଳୟଠାରୁ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଶୋଭାଯାତ୍ରାରେ ଡିଆରଡିଏ ଛକଠାରେ ଏକତ୍ରିତ ହୋଇ ଏହି ସମାବେଶରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା, ଯୁବଛାତ୍ର ଓ ଜିଲ୍ଲା ବିଜେଡି ପଦାଧିକାରୀ ଯୋଗ ଦେଇଥିଲେ।
ନାରୀ ଅଧିକାର ଅଭିଯାନ ଚାଲିଛି। ତାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ 33% ମହିଳା ବିଲ୍ ପାସ୍ ହେଲା ପରେ ମଧ୍ୟ ରିଜର୍ଭେସନ୍ ଦେଉନାହାନ୍ତି ଏବଂ ଆଜି ଯୌନ ନିର୍ଯାତନାରେ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେଇଛି। ଆମେ କହୁନୁ, NCRB report କହୁଛି ଯେ ସାରା ଭାରତବର୍ଷରେ ମହିଳାଙ୍କୁ ଯୌନ ନିର୍ଯାତନା ଦେବାରେ ଓଡ଼ିଶା ଏକ ନମ୍ବର। ନବୀନ ପଟ୍ଟନାୟକଙ୍କ ସମୟରେ ଆମେ କୃଷି କ୍ଷେତ୍ରରେ ଏକ ନମ୍ବର ହେଉଥିଲୁ, ଆମେ ମହିଳା ସଶକ୍ତିକରଣରେ ଏକ ନମ୍ବର ହେଉଥିଲୁ, ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନମ୍ବର ହେଉଥିଲୁ, କିନ୍ତୁ ଆଜି ମହିଳାକୁ ଯୌନ ନିର୍ଯାତନା ଦେବାରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଭାରତବର୍ଷରେ ଏକ ନମ୍ବର ହେଇଛନ୍ତି। ଦୁଃଖ ଏବଂ ଲଜ୍ଜା ଲାଗୁଛି ଯେ ଯେଉଁ ମାଟି ଜଗନ୍ନାଥଙ୍କର ମାଟି, ଯେଉଁ ମାଟି ସୁଭଦ୍ରା ମାଙ୍କର ମାଟି, ଯେଉଁ ମାଟି ସୀତା ମାଙ୍କର ମାଟି, ସେଇ ମାଟିରେ ଆଜି ମହିଳା ଯୌନ ନିର୍ଯାତନାର ଶିକାର ହେଉଛି। ଗୋଟିଏ ଦିନ 20 ଜଣ ମହିଳା ନିର୍ଯାତିତ ହେଉଛନ୍ତି ଏବଂ 48,000ରୁ ଅଧିକ ମହିଳାଙ୍କର ରେକର୍ଡ଼ ହେଇସାରିଛି ଯୌନ ନିର୍ଯାତନା ଦେବାରେ। ତେଣୁ ଆମେ ତୁରନ୍ତ ଦାବି କରୁଛୁ, 33% ରିଜର୍ଭେସନ୍ ଦିଆଯାଉ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରାଯାଉ, ମହିଳାମାନଙ୍କର ଯୌନ ନିର୍ଯାତନା ବନ୍ଦ କରାଯାଉ ଏବଂ ମହିଳାମାନଙ୍କୁ ଆଜି ଯେଉଁ ହଇରାଣ ହରକତ କରୁଛନ୍ତି ମୋଦି ସରକାର, ମୋହନ ମାଝୀ ସରକାର, ତାକୁ ବନ୍ଦ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଏ ପ୍ରକାର ଚାଲିବ, ମହିଳା ଶକ୍ତି କେବେ ଚୁପ୍ ରହିବ ନାହିଁ। ଏହି ରଣହୁଙ୍କାର ଆରମ୍ଭ ହେଇଛି। ବିଜେପି ସରକାରକୁ ସମାଧି ଦେବା ପର୍ଯ୍ୟନ୍ତ ଏ ରଣହୁଙ୍କାର ରହିବ।
ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।